YouTube channel Model Pip Lifestyle. ତାହେଲେ ଆଜିର ବ୍ଲଗ୍ ଏଇଠୁ ହିଁ ଷ୍ଟାର୍ଟ ହେଉଛି, ଇଭିନିଂରୁ, ଆଣ୍ଡ ଟାଇମ୍ ହେଇଗଲାଣି 6:30 ପାଖାପାଖି ହେଇଗଲାଣି। ତ ମୋର ବ୍ଲଗ୍ର ଏପଟୁ ଷ୍ଟାର୍ଟ କରିବାର କାରଣ ଯେ ଆମର ପଡ଼ିଶା ଘର, ମାନେ ଆମର ଏଇଠି ରହୁଛୁ ବିଲ୍ଡିଂରେ, ସେପଟୁ ଆଉ ଜଣଙ୍କର ଭାଉଜଙ୍କର ମାନେ ମସ୍ତ ମସ୍ତ ମାନେ ୱାଣ୍ଡରଫୁଲ୍ ବାଲା ଝୋଟି ପକାଉଛନ୍ତି, because ଆଜି କାଲି ଗୁରୁବାର ମାଣବସା। ସେଇଟା ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣିବା ପାଇଁକା ବ୍ଲଗ୍ଟା ଏପଟୁ ହିଁ ଷ୍ଟାର୍ଟ କଲି। ଚାଲନ୍ତୁ ଯିବା ସେଠିକି, କେମିତି କ'ଣ ହେଉଛି ଝୋଟି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବି ଶିଖନ୍ତୁ। ମୋତେ ବି ଝୋଟି ପକେଇ ଏତେ ଆସେନି। ଛୋଟବେଳେ କ'ଣ ହେଇଥିବ ନା, ମାନେ ଗୁରୁବାର ମାଣବସା ଟାଇମ୍ରେ ମମି ତାଙ୍କର ପକାନ୍ତି, ମୋତେ ମୁଁ କହିବି ଯେ ମୁଁ ପକେଇ ମୋତେ ଦେ, ମମି ମୋତେ ଦିଅନ୍ତିନି। ଏମିତି କାନ୍ଦେ ରାଗେ ବୋଲି ମୋତେ ମମି ତାର ଅଲଗା ଗିନାରେ ଦେଇ ଦିଅନ୍ତି। ମୁଁ ଯାଇକି କେଉଁ ଟାଙ୍କି ଉପରେ, କେଉଁ ଗଛ ମୂଳରେ ସେଠି ଯାଇକି ଆଙ୍କେ, କିନ୍ତୁ ମୋ ଦ୍ୱାରା ହୁଏନି। ସେ ସେଥିପାଇଁ ମମି ଦିଅନ୍ତିନି, ଆଲାଉ କରନ୍ତିନି, ତୋତେ ତ ଆସେନି, କାହିଁ ବେକାର ୱେଷ୍ଟ କରିବୁ। ହେଲେ ବି ବୁଝେନି। ଏବେ ବି ଏତେ ବଡ଼ ହେଲାଣି, ହେଲେ ବି ମୁଁ ଏତେ ମୋତେ ଶିଖିନି, ଟ୍ରାଏ କରୁଛି। ଆମର ତ ଯେଉଁ ଆର ବର୍ଷ ଗୁରୁବାରରେ ସେମିତି କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ଆମର ହେଇପାରିଲାନି। ଏ ବର୍ଷ ମୋ ମାଆଙ୍କର ବର୍ଷିକା ଯାଇନି, ଏଇଟା ବି ମାଣବସା ହେଲା।
ବିଲ୍ଡିଂଟା ସେଇ ଏଇଟା ତାଙ୍କ ଘରଟା ଏଇଟା, ଆଉ ତାଙ୍କର।
ଆପଣ ଦେଖିପାରୁଥିବେ, ଷ୍ଟାର୍ଟିଂ ହେଲା, କେମିତି ସରିଯିବ ବି ଜଣାପଡ଼ିବନି। କେତେ ସୁନ୍ଦର ଭାବରେ ଭାଉଜ କରୁଛନ୍ତି। ଭାଉଜଙ୍କୁ ଦେଖିଦିଅନ୍ତୁ, ଆମ କୁନି ଭାଉଜ ଆଉ ସୁନ୍ଦର ବ୍ୟୁଟିଫୁଲ୍ ଭାଉଜଙ୍କୁ। ଆଉ ଏଇଟା ଷ୍ଟାର୍ଟ ହେଲା, ଆପଣମାନେ ଦେଖନ୍ତୁ, ଶିଖି ଯାଆନ୍ତୁ ବି ଏଇଠି ଦେଖି। ମୁଁ ତ ଏଇଠି ଆସିଛି ଶିଖିବା ପାଇଁ ଦେଖିକି। କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ 6ଟାରେ ବସିଥିଲି ସେଇଠି, ମାନେ ଝୋଟି ଦେଖୁଥିଲି, ଭାଉଜ କରୁଥିଲେ। ଆସି 7:30 ହେଇଗଲା। ଯାହା ଯେତିକି ହେଲା ମୁଁ କ୍ୟାପଚର୍ କରିକି ଆପଣଙ୍କୁ ମାନେ ମୋ ବ୍ଲଗ୍ରେ ନେଇ ଆସିଲି, ଆପଣମାନେ ଦେଖ। ଆଉ କେମିତି ଲାଗିଲା ଭାଉଜଙ୍କ ଝୋଟି, କମେଣ୍ଟ ବକ୍ସ ପ୍ଲିଜ୍ ଜଣେଇବେ। ତ ମର୍ଣ୍ଣିଂରେ ଆପଣମାନଙ୍କ ସହିତ ମୁଁ ଦେଖାହେବ ଆଉ।
Good morning my YouTube family. ତ ସକାଳୁ ସକାଳୁ ଜମାରୁ ହିଁ ଇଚ୍ଛା ହେଉନଥିଲା ଉଠିବା ପାଇଁ। ତ ମମି ଡାକୁଛନ୍ତି, ମୁଁ କହିଲି ରହ ଟିକେ, ରହ ଟିକେ, ଏମିତି ବହୁତ ଲେଟ୍ ହେଇଗଲା। ତ ଏନିୱେଜ୍, ତ ମୁଁ ଗାଧୁଆ ଫାଧୁଆ କାମ ସାରି ଛାତ ଉପରୁ ପଳେଇ ଆସିଛି ଖରା ଖାଇବା ପାଖକୁ। ଆଉ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ମୋର କିଛି ପର୍ସନାଲ୍ ଜିନିଷ। ଆଉ ବହୁତ ସାରା କମେଣ୍ଟସ୍ ଆସୁଛି, କେତେଜଣ ବି ଅଛନ୍ତି ମୋର ଶତ୍ରୁ କି କ'ଣ ମୁଁ ତ ଜାଣିନି, ମୋ ଲାଇଫ୍ରେ କି ମୋର ଶତ୍ରୁ ଅଛି ବୋଲି ବେକାରିଆ ବେକାରିଆ କମେଣ୍ଟସ୍ ସବୁ ଦେଉଛନ୍ତି। ତ ସେଥିପାଇଁ ମୁଁ ଏ ବ୍ଲଗ୍ଟି ଖାସ୍ କରି ସେଇମାନଙ୍କ ପାଇଁକା ମୁଁ କରିଛି। ଆଉ ମୁଁ ନେଲେ ଆପଣମାନେ ତ ଦେଖିପାରୁଥିବେ, ଆଜି ମୁଁ ନେଲ୍ରେ ନେଲ୍ ପଲିସ୍ ଲଗେଇବି, because ଆଜି ମୋ ଫ୍ରେଣ୍ଡ ମିଶ୍ରି ତାର ସୁଟିଂ ଅଫ୍ ଅଛି। ସିଏ କହିଲା, ମୁଁ ଆଜି ଯିବି ତୁମ ଘରକୁ ରିଲ୍ସ ବନେଇବାକୁ। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ମୁଁ ବି ଆଜି ଫ୍ରି ଅଛି, ଆସେ। ତ ତାର ତ ସିଏ ଆସିବ, ତ ସେଥିପାଇଁ ଆଜି ଶାଢ଼ୀ ବଗେରା ବଗେରା ପିନ୍ଧିକି ଆଜି କରିବାର ଅଛି। ତ ମୁଁ ଭାବିଲି ମୁଁ ଟିକେ ନେଲ୍ଟା ରିମୁଭ୍ କରିଦେଇକି ରିଲ୍ସ କରିବି। ତ ରେଡ଼ି ହେଇକି ଆପଣମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଉଛି, କେମିତି ରିଲ୍ସ ପାଇଁ କ'ଣ କ'ଣ ମୁଁ ଗେଟଅପ୍ ନେଉଛି, କ'ଣ କରୁଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ସୋ କମ୍ପ୍ଲିଟ୍, ମୋ ନେଲ୍ ପଲିସ୍ ଲଗାଇବା ସରିଲା। ହାତରେ ଗ୍ରୀନ୍, ପାଦରେ ବି ଗ୍ରୀନ୍ ଲଗେଇଦେଲି। ଭାବିଲି କେମିତି ଦୁଇଟା ପ୍ରକାର କରିକି ଲଗେଇ, ବଟ୍ ଲଗେଇଲିନି, ଟାଇମ୍ ନାହିଁ। ଆକ୍ଚୁଆଲି ଟାଇମ୍ ନାହିଁ ମତଲବ ସେ ଆସିଲାଣି, ତଳେ ଅଛି, କହିଲା ଆସିଲାଣି ଆସେ। ମୁଁ ସେମିତିରେ ବି ଶାଢ଼ୀ ପିନ୍ଧି କରିବାର ଅଛି ତ ଆଜି, ସେଥିପାଇଁ ମୁଁ କହିଲି ଯାହା ଏମିତି ଲଗେଇଦେବା। ତ ଗ୍ରୀନ୍ କଲର୍ ହିଁ ଶାଢ଼ୀ ପିନ୍ଧିବାର ଅଛି, ଗୋଟେ ସମ୍ବଲପୁରୀ ଗୀତର କରିବାର ଅଛି। ତ ମୁଁ ଭିଡ଼ିଓ ପୋଷ୍ଟ କଲା ପରେ ମୋର ମଡ଼େଲ୍ ଭ୍ୟୁ 25 ମୋ ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଆପଣମାନଙ୍କୁ ଦେଇଦେବି ମୋ ଇନଷ୍ଟାଗ୍ରାମ ଆଇଡ଼ି। ତ ଫଲୋ, ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ, ମୁଁ ରେଡ଼ି ହେଇକି ଆସୁଛି, ପୁଣି ଛାତ ଉପରୁ ଆସିବି, ପୁଣି ଭିଡ଼ିଓ ହେବ। ଆଉ ମୋ ଫେସ୍ର କେୟାର ତ ନେବାକୁ ହିଁ ପଡ଼ିବ, ଶୀତ ଦିନ ଆସିଲାଣି। ସେମିତିରେ ମୁଁ ଏମିତି କିଛି ନାହିଁ ଯେ ମୁଁ ଏଇଟା କେୟାର ନିଏ ସେଇଟା। ବହୁତ ଜଣ ଏମିତି କୁହନ୍ତି, କ'ଣ କେୟାର କରୁଛ ଫେସ୍କୁ କ'ଣ। ମୁଁ ସେମିତି କିଛି ମୋର ପରମାନେଣ୍ଟ ନାହିଁ ଯେ ମୁଁ ଏଇଟା କରେ, ସେଇଟା କରେ। ମୋତେ ମେକଅପ୍ କରିବାକୁ ବହୁତ ଭଲ ଲାଗେ। ବଟ୍ ଏବେ ଦେଖନ୍ତୁ, ଏବେ ନୁହଁ, ମୋର ପ୍ରାୟ ବ୍ଲଗ୍ରେ ଦେଖିବେ ମୁଁ ଏମିତି ହିଁ ଆସେ, ନର୍ମାଲ୍ ଗୋଟେ ଟି ସାର୍ଟ ପିନ୍ଧେ, ଯାହା ଯାହା ଯେଉଁଦିନ ଗେଟଅପ୍ ନିଏ। ଆପଣମାନେ ଦେଖିଥିବେ, ପ୍ରାୟ ବ୍ଲଗ୍ରେ ମୋର ଏମିତି ହିଁ ଫେସ୍ରେ ଆସେ, ନର୍ମାଲ୍, କିଛି ନାହିଁ। ସନସ୍କ୍ରିନ୍ ଲଗାଏ, କେତେବେଳେ ମଇଶ୍ଚରାଇଜର୍ ଲଗେଇଦିଏ, ଲିପ୍ରେ ଲିପ୍ ବାମ୍ ଲଗେଇଦିଏ, ବାସ୍ ନର୍ମାଲ୍ ସରିଲା। ଆଉ ସେମିତିରେ ମୋର ବ୍ଲାକ୍ ସ୍ପଟ୍ ନାହିଁ କି ମୋର ଏତେ କିଛି ମୋର ବାହାରିନି କି କିଛି ଖରାପ ହେଇନି ମୋ ଫେସ୍କୁ। ଆଉ ଗୋଟେ ବି କଥା, ଯାହା ଯେତିକି ଲଗେଇଲେ ଯେଉଁଟା ଭଲ, ଆକ୍ଚୁଆଲି ସେଇଟା ଭଲ ନୁହେଁ। ଯେତେ ଲଗେଇବ, ମୁହଁରେ ଗଦା କରିବ, ସେତେ ବାହାରିବ। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ ସଜେଷ୍ଟ କରୁଛି, ଯେତେ ମାତ୍ରାରେ ୱାଟର୍ ପିଇବ ସବୁଠୁ ବେଟର୍ ହେବ। 2-3 ଘଣ୍ଟା ପରେ ନାଖା ପାଣି ପିଅ। ମୋ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଓଲଟା ଭଲ ପାଇବା ଦେବା ଭିତରେ ମୋତେ ଭଲ ପାଇବା କମେଇ ଦେଉଛନ୍ତି। ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ବୋଧେ ସବସ୍କ୍ରାଇବ୍ ବୋଧେ କାଟି ଦେଉଛନ୍ତି କି କ'ଣ ମୁଁ ଜାଣିନି। ବଟ୍ ଯାହା ଯେତିକି ଯେଉଁମାନେ ମୋତେ ଭଲ ପାଉଛନ୍ତି, ସମସ୍ତଙ୍କୁ ମୋ ମନ ଭିତରୁ thank you so much. ଆଉ ଯେଉଁମାନେ ବି ମୋତେ ଭଲ ପାଉନାହାନ୍ତି, ଯେଉଁମାନେ ବି ହିଂସାବାଦ କରୁଛନ୍ତି, ଯାହା ବି କରୁଛନ୍ତି, ସେମାନଙ୍କୁ ବି ଧନ୍ୟବାଦ। କହିଲିନି କି ଆପଣମାନଙ୍କୁ କେଉଁଥିପାଇଁ କହିଲି, ସେଇଟା କିଛି କାରଣ ଅଛି। କାରଣ ଅଛନ୍ତି ଏମିତି, ତାଙ୍କ ନାଁ ମୁଁ ଶୋ କରିବାକୁ ଚାହୁଁନି, ହେଲେ ସିଏ ମୋ ବ୍ଲଗ୍ ଯଦି ଦେଖିବେ ଜାଣିବେ। ସବସ୍କ୍ରାଇବ୍ ଦେଉଛନ୍ତି, ପୁଣି କ'ଣ ହେଉଛି, କାଟି ଦେଉଛନ୍ତି ତ କ'ଣ ହେଲା? ମୁଁ କ'ଣ ମରିଯାଉଛି କି ସବସ୍କ୍ରାଇବ୍ କାଟିଲେ? ସେମିତି କିଛି ନାହିଁ। ମୁଁ ବହୁତ ଖୁସିରେ ଅଛି, ହାପିରେ ଅଛି, ଖାଉଛି ପିଉଛି, ବିନ୍ଦାସ ଡ୍ୟାନ୍ସ କରୁଛି, ଏନ୍ଜୟ କରୁଛି, ସେମିତି କିଛି ନାହିଁ। ଆଉ ଯେଉଁମାନେ ତ ମୋତେ ସବସ୍କ୍ରାଇବ୍ ଦେଉଛନ୍ତି ଆଉ ସବସ୍କ୍ରାଇବ୍ ଦେଇକି ବହୁତ ସାରା ଭଲ ପାଇବା ଦେଉଛନ୍ତି, ମନ ଭିତରୁ ୱିଶ୍ କରୁଛନ୍ତି ଯେ ମୁଁ ଭଲରେ ରୁହେ, ତ ସେଇମାନଙ୍କୁ ବହୁତ ସାରା ଭଲ ପାଇବା ଦେଉଛି ମୁଁ ବି ମୋ ତରଫରୁ, ଆଉ ଧନ୍ୟବାଦ ବି ଜଣାଉଛି। ସେମିତି କିଛି ନାହିଁ। ଆଉ ଯେଉଁମାନେ ମୋତେ ଘୃଣା କରୁଛନ୍ତି, ସେ ବହୁତ ସାରା ଘୃଣା କରନ୍ତୁ ନା, ମୁଁ ଆହୁରି ଆଗକୁ ଯିବି, ସେମିତି କିଛି ନାହିଁ।
ଆପଣମାନେ ଦେଖିପାରୁଥିବେ ମୋ ଗେଟଅପ୍ ପୁରା ଗୋଟେ ରିଲ୍ସ କରିବା ପାଇଁ ଏଇଟା ଚାଲିଛି। ଆଉ ମୋତେ ତ ଲୁଗା ପିନ୍ଧି ଆସେନି, ଦିଦି ମୋତେ ପିନ୍ଧେଇ ଦେଇଛନ୍ତି। ଏମିତି ସବୁ ହେଇଛି। କିଛି ବି ଏବେ ଗେଟଅପ୍ ନେଇନି, ବାସ୍ ଲୁଗା ଗୋଟେ ଏମିତି ପିନ୍ଧିଛି, ଆଉ କିଛି ମେକଅପ୍ ଫେକଅପ୍ ନେଇନି। ପୁରା ମେକଅପ୍ ହେଲା ପରେ ଏଇଠି ଦିଦି ଶାଢ଼ୀ ପିନ୍ଧେଇ ଦେଉଛନ୍ତି ଆମର। ଯାହାର ଶାଢ଼ୀ ପିନ୍ଧିବାର ଅଛି, ମୋ ଦିଦି ପାଖକୁ ପଳେଇ ଆସେ, ବଢ଼ିଆ ସେ ପିନ୍ଧଉଛି। ମୋତେ ତ ପିନ୍ଧେଇ ଦେଇଛି, ଆହୁରି ଯାହା ଟିକେ ଟିକେ ଅଛି, କୁଞ୍ଚଟା ଟିକେ ସାଇଜ୍ କରିବାର ଅଛି। ଆଉ ତାର ଏବେ ୟେଲୋ କଲର୍, ୟେଲୋ ପାଟ କ'ଣ କ'ଣ କି ଚଢ଼େଇ, ହଳଦୀ ବସନ୍ତ ଚଢ଼େଇ, ମୁଁ ବ୍ଲୁ ଚଢ଼େଇ। ଆଉ ନିଅ, କୁଞ୍ଚ କର।
ଓଲଟା ପକେଇବା ବାହାରିଛି। ଏଇଟା ମତେ ଭଲ ଲାଗେ, ଖେଳେଇକି ପକେଇଲେ ମୋ ଫଟୋ ଦିଟା ଉଠେଇ ଭଲ ଲାଗେ।
ହେଲା, ଆଉ ମତେ ମମି ପିନ୍ଧଉଛନ୍ତି। ହେଇଗଲା। ସୋ ଲଙ୍ଗ ଟାଇମ୍ ମିଟ୍, ବହୁତ ଦିନ ପରେ ଦେଖା ହେଲା। ସଦାବେଳେ ତ ବିଜି ରହୁଛି, ସୁଟିଂ ଯାଉଛି ଆମ ମ୍ୟାଡ଼ାମ୍, ମିଷ୍ଟି ମ୍ୟାଡ଼ାମ୍। ତ ଆଜି ଟିକେ ଫ୍ରି ଅଛନ୍ତି, ତ ସେଥିପାଇଁ ଆମ ଘରକୁ ଆସିଛନ୍ତି। ଏଇଠି ଥିଲା, ବୋଉ ପାଖରେ, ସେପଟ ସାଇଡ଼୍ ଅଛି। ତ ଆଜି ସୁଟିଂ ଅଫ୍ ଅଛି, ତ ସେଥିପାଇଁ ଆମ ଘରକୁ ଆସିଛି, ଟିକେ ରିଲ୍ସ ବଗେରା ବଗେରା ହବ। ଫାଇନାଲ୍ ଲୁକ୍ ତ କେମିତି ଦେଖାଯାଉଛି, କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାନ୍ତୁ। ଆଉ ଏବେ ଆମେ ରେଡ଼ି ହେଇଛୁ, ଚାଲନ୍ତୁ ଆମେ ରିଲ୍ସ କରିବୁ। ଚାଲନ୍ତୁ କୁଆଡ଼େ, ମାନେ ଆମେ ଦୁଇ ଜଣ ଯାଉଛୁ ରିଲ୍ସ କରିବା ପାଇଁ। ଦେନ୍ ପୋଷ୍ଟ ହେଲା ପରେ ଆପଣମାନେ ନିହାତି ଭାବରେ ଲାଇକ୍ କରିବେ, ବହୁତ ସାରା ଭଲ ପାଇବା ଦେବେ ତ।
ଫାଇନାଲି ଆମର ଭିଡ଼ିଓ କରିବା ସରିଲା, ସୋ ପ୍ୟାକଅପ୍। ତ ଏବେ ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ସେମିତି ବି ଆଫ୍ଟରନୁନ୍ ହେଇଗଲାଣି, ଆସିକି 2:30 ପାଖାପାଖି ହେଇଗଲାଣି, ବହୁତ ଜୋରେ ଭୋକ ଲାଗିଲାଣି। ଆଜି ଗୁରୁବାର, ତ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି, ଚାଲନ୍ତୁ କ'ଣ ହେଇଛି ଦେଖିବା। ଫାର୍ଷ୍ଟ ଆମର କ୍ଷୀରି ହେଇଗଲାଣି। ଆକ୍ଚୁଆଲି ମୁଁ ବ୍ଲଗ୍ ବନେଇବାର ଥିଲା, ଦିଦି କହିଥିଲି କେମିତି କ'ଣ ପ୍ରୋସେସ୍ ହେବ, ମୁଁ ବି ଟିକେ ଶିଖିଥାନ୍ତି, ଆପଣମାନଙ୍କୁ ବି ସେୟାର କରିଥାନ୍ତି, ବଟ୍ ସେ ଆଗରୁ ହିଁ କରିଦେଇଥିଲା।
6:30 ହେଲାଣି, ହେଉଛି ଆଉ। ତ ଆଜି ରାତିରେ ଆମର କ୍ଷୀରି ହଉ, ଫିଲହାଲ ତ ଏତିକି ହେଉଛି, ଆପଣମାନେ ଦେଖିପାରୁଥିବେ।
ଆମର ଡାଲି ହେଇଛି।
ଆଉ ଏଠି ମମି, ମମି ହାଇ କରିଦେ, ହାଏ। ବାପା ତ ତାତି ଯାଇଛି କ୍ଷୀରି।
ମୁଁ ଅଷ୍ଟପହରି।
ଆନନ୍ଦେ ଏକବାର ହରି
କିଣି ଦେବି ସମ୍ବଲପୁରୀ ଶାଢ଼ୀ ଲୋ, ତତେ ଖୁଏଇବି ବାରିପଦା ମୁଢ଼ି।
ଏକ ନମ୍ବର।
କିଣି ଦେବି ସମ୍ବଲପୁରୀ ଶାଢ଼ୀ ଲୋ।